କେମିତି ଭିଡ଼ ଅଛି ଗ୍ୟାସ ପାଇଁ?
ବହୁତ ଭିଡ଼ ଅଛି। ଆମେ ଗୋଟେ ଅଧଘଣ୍ଟା ହେଲାଣି ଛିଡା ହେଇଛୁ ଖରାରେ, ହେଲେ ବି ଗ୍ୟାସ ବି ଯାକ ମିଳିନି।
କଣ ମିଳିବନି?
ମିଳିବ ବୋଲି କହିଛନ୍ତି ତ, ଲାଇନରେ ଛିଡା ହେଇଛୁ, ଜଣା ପଡିବ କଣ। ଡର ଲାଗୁଛି, ମିଳିବ ମିଳିବନି। ଏତେ ଟାଇମ ହେଲାଣି ଛିଡା ହେଲୁଣି, ଗ୍ୟାସ ବି ଖାଲି ହେଇଗଲାଣି ଗାଡି, ମିଳିବ କି ମିଳିବନି ସେଇଟା ବି ଡର ଅଛି।
ମାଲକାନଗିରି।
କେତେ ସମୟ ହେଲା ଆପଣ ଲାଇନରେ ଠିଆ ହେଇଛନ୍ତି ଗ୍ୟାସ ପାଇଁ?
2 ଘଣ୍ଟା ଅଢେଇ ଘଣ୍ଟା ହେଇଯିବ ଠିଆ ହେଲିଣି ଆସିକି। କାଲି ଆସିଥିଲି, ଫେରି ଯାଇଥିଲି, ନଥିଲା।
ଏତେ କାରଣ?
କହୁଛନ୍ତି ଷ୍ଟକ୍ ନାହିଁ, ଆସିଲେ ଦିଆହବ ଆଉ।
ମାନେ ଆପଣଙ୍କୁ କଣ ଲାଗୁଛି, ଗ୍ୟାସ ପାଇବେ ବୋଲି ଆଶା ଅଛି ନା?
ଆଶା ଅଛି ତ, ସେ ଆଶା ଅପେକ୍ଷା କରୁଛି। ନାଇଁ, ସେମିତି କିଛି କେହି କହିନାହିଁ।
ଆଗରୁ ତ ଆପଣ ଫ୍ରିରେ ପାଉଥିଲେ, ଆରାମରେ ଗ୍ୟାସ ପାଉଥିଲେ, ଏବେ କାହିଁକି ଲାଇନ ଲାଗିଲା ହଠାତ୍?
ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ସକାଶେ ଜଣା ହଉଛି ଗ୍ୟାସ୍ ଆସିବା ଲେଟ୍ ହଉଛି ନା, ଟିକେ ଲେଟ୍ ହଉଛି। 2 ଦିନ ଟ୍ରାଏ କଲା ପରେ ଯାଇ ମୋର ନେଲା।
ସଫିସିଏଣ୍ଟ ଷ୍ଟକ୍ ଆସିଛି। ମୋର ଷ୍ଟକ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୋର କାଲି ଓପନିଂ ବାଲାନ୍ସ, ଆମେ ପ୍ରତ୍ୟେକ ଦିନ ସିଏସ୍ଓଙ୍କୁ ଆମର କ୍ଲୋଜିଂ ବାଲାନ୍ସ ରିପୋର୍ଟ ଦାଖଲ କରୁଛୁ। ଆଜି ସକାଳେ ଗୋଟେ ଗାଡ଼ି ପହଞ୍ଚିଛି। ଲୋକଙ୍କ ମନରେ ଯେଉଁ ପ୍ୟାନିକ୍ ସୃଷ୍ଟି ହେଇଛି, ସେଇ ଜିନିଷଟା ହିଁ ଆମକୁ ବହୁତ ପ୍ରୋବ୍ଲେମ୍ କରୁଛି। ନହେଲେ ଯଦି ଲୋକ ଶାନ୍ତି ଶୃଙ୍ଖଳା ସହ ନିଅନ୍ତେ, ସମସ୍ତେ ପାଇବେ। ଏବେ ଦେଖନ୍ତୁ, ଆଜି ଶନିବାର, ଯେହେତୁ ମୁଁ ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁଟର, ମୋତେ କମ୍ପାନୀ ପ୍ରାୟୋରିଟି ଦେଇକି ମୋ ପାଇଁ ଆଜି ଦିଟା ଗାଡ଼ି ବାହାର କରିଦେଇଛନ୍ତି, ଯୋଉଟା କି କାଲି ରବିବାର ପହଞ୍ଚିଯିବ, ସୋମବାର ଦିନ ସେଟା ବିତରଣ ହେବ। ତେଣୁକରି ଲୋକମାନେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ମୋ ପାଖରେ ଗ୍ୟାସ୍ ଆଭେଲେବୁଲ ଅଛି। ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଯେ ସମସ୍ତେ ଯେମିତି ସୁରୁଖୁରୁରେ ରୋଷେଇ ଘରେ ଗ୍ୟାସ୍ ପାଇବେ। ଆଉ କୌଣସି ପ୍ରକାର ବାଣିଜ୍ୟିକ ସିଲିଣ୍ଡରର ସପ୍ଲାଏ ଆମର ନାହିଁ, କୌଣସି ପ୍ରକାର ହୋଟେଲକୁ ଆମର ସପ୍ଲାଏ ନାହିଁ। ଆଉ ଆମେ ପୁରା ନଜର ରଖୁଛୁ, ଯେଉଁମାନେ ନେଇକି କଳାବଜାର କରିବାର ସମ୍ଭାବନା ଆମେ ଦେଖୁଛୁ, ସେମାନଙ୍କୁ ଆମେ ଗୋଟେ ବି ଗ୍ୟାସ୍ ଦଉନାହୁଁ। ଧନ୍ୟବାଦ। ବର୍ତ୍ତମାନ ଯେହେତୁ ସର୍ଭର ଆମର ଓଭରଲୋଡ ହେଇଯାଇଛି, ଅନଲାଇନ ଗ୍ୟାସ୍ ଯେଉଁମାନେ କରିଥିଲେ ସେମାନେ ତାଙ୍କ ଆଜି ମୁଁ ପାଖାପାଖି 60ଟା ଅନଲାଇନ ଗ୍ୟାସ୍ ମୋ ଯୋଉଟା ଟାଉନ ଭିତରେ ଆମର ଥିଲା, ସେଇଟା ଡିଷ୍ଟ୍ରିବ୍ୟୁଟ କରିସାରିଲିଣି। ମୋର ଡେଲିଭରି ଗାଡ଼ି ଯାଇକି ଘର ଘର ବୁଲିକି ଦେଇ ଆସିବ। ଆଉ ଯେଉଁମାନେ ଏଠି ଆସିଛନ୍ତି ସବୁ ଅଫଲାଇନ, ସେମାନେ କେହି ବୁକିଂ କରିନାହାନ୍ତି। ସେମାନେ ଇନଷ୍ଟାଣ୍ଟ ବୁକିଂ କରୁଛନ୍ତି, ଗ୍ୟାସ୍ ନେଉଛନ୍ତି। ତେଣୁକରି ଗ୍ୟାସ୍ର ମାଲକାନଗିରିରେ ବର୍ତ୍ତମାନ ପାଇଁ କୌଣସି ସମସ୍ୟା ନାହିଁ।